ପିଲାମାନଙ୍କୁ ପନିର ଖାଇବା ପାଇଁ ବହୁତ ପସନ୍ଦ ନା? ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଫେସବୁକ୍ରେ ଥିଲେ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ ଆଣ୍ଡ ସେୟାର। ଯଦି ଆପଣଙ୍କ ପିଲାମାନେ କହୁଛନ୍ତି ପନିର ଖାଇବା ପାଇଁ, ତାହେଲେ ଆଜି ଏଇ ରେସିପିଟି ଆପଣଙ୍କ ପିଲାମାନଙ୍କ ପାଇଁ ନିଶ୍ଚୟ ବନାନ୍ତୁ। ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆପଣଙ୍କ ଘରେ ଯଦି ଅଛି କିଛି ପନିର, ତାକୁ ଏଇ ରେସିପିଟି ଟ୍ରାଏ କରନ୍ତୁ। ଏତେ ପିଲାମାନଙ୍କୁ ପସନ୍ଦ ଆସିବ ଯେ ଆପଣଙ୍କୁ ବାରମ୍ବାର ବନେଇବାକୁ ପଡ଼ିବ। ତେବେ ଚାଲନ୍ତୁ।
ପନିର ତାୱା ଫ୍ରାଏ ପାଇଁ ମୁଁ ଏଠି ନେଇନେଲି କିଛି ଦହି। ଆପଣ ପନିରର କ୍ୱାଣ୍ଟିଟି ଅନୁସାରେ ଦହି ନେବେ ଆଉ ତାକୁ ଭଲ ଭାବରେ ଟିକେ ମ୍ୟାଶ୍ କରିନିଅନ୍ତୁ। ଯେତେବେଳେ ଦହିଟିକୁ ଭଲ ଭାବରେ ମ୍ୟାଶ୍ କରିବେ, ସେଥିରେ ବିଲକୁଲ ବି ପାଣି ଆଡ଼୍ କରନ୍ତୁନି। ଆଡ଼୍ କଲେ ଏଇଟା ବହୁତ ପାଣି ହେଇଯିବ ଆଉ ପନିରରେ ବିଲକୁଲ ବି ଲାଗିବନି। ତାକୁ ଭଲ ଭାବରେ ଦହିକୁ ମ୍ୟାଶ୍ କରିଦିଅନ୍ତୁ, ଯେମିତିକି ଆର ଗୋଟେ କ୍ରିମି ଟାଇପ୍ର ହେଇଯିବ। ଆମର ଦହିଟି ଏଠି ଭଲ ଭାବରେ ରେଡ଼ି ହେଇଗଲା। ଆମେ ଏଥିରେ ଆଡ଼୍ କରିବା କିଛି ବେସନ। ତାକୁ ଟିକେ ପୁଣି ଭଲ ଭାବରେ ଗୋଳେଇ ନିଅନ୍ତୁ। ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତିକି ବେସନଟି ଦହି ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ, କୌଣସି ବି ଲମ୍ସ ରହିବ ନାହିଁ। ଏବେ ଆମେ ଏଥିରେ ଆଡ଼୍ କରିବା ସଲ୍ଟ, ଚିଲି ପାଉଡ଼ର, ହାଫ୍ ସ୍ପୁନ୍ର ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ହାଫ୍ ସ୍ପୁନ୍ର ହଳଦୀ powder, half spoon black pepper, 1ରୁ 2 pinch ଗରମ ମସଲା, ବଢ଼ିଆ ଫ୍ଲେଭର ଆସିବା ପାଇଁ କସ୍ତୁରୀ ମେଥି, ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆମର ସବୁ ମସଲା ଗୁଡ଼ିକ ପୁରା ସମାନ କ୍ୱାଣ୍ଟିଟିରେ ମିଶିଯିବେ। ଦେଖନ୍ତୁ, କଲର୍ଟି ବହୁତ ସୁନ୍ଦର ପଳେଇ ଆସିଲାଣି। ଆପଣଙ୍କର ଦହିଟି ଯଦି ଖଟା ନଥିବ, ଆପଣ ଚାହିଁଲେ ଏଥିରେ ଲେମ୍ବୁ ବି ୟୁଜ୍ କରିନେବେ। ଯଦି ଦହି ଖଟା ଅଛି, ସ୍କିପ୍ କରନ୍ତୁ। ଲାଷ୍ଟ ଏଠି ୟୁଜ୍ କରିନେବା ହାଫ୍ ସ୍ପୁନ୍ ସୋରିଷ ତେଲ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଆମର ସବୁ ଗୁଡ଼ାକ ଭଲ ଭାବରେ ମିଶିଗଲା। ଆମେ ଏଥିରେ ଏବେ ଆଡ଼୍ କରିବା। ମୁଁ ଏଠି ପନିରକୁ ଟିକେ ସ୍କୋୟାର ସାଇଜ୍ର କାଟି ନେଇଛି। ଆପଣ ଏଇ ସାଇଜ୍ରେ କାଟିକି ତାକୁ ସବୁଗୁଡ଼ିକ ବଡ଼ ବଡ଼ ପିସ୍ କରିକି ଟିକେ କାଟି ନେବେ। ଆଉ ପନିର ଗୁଡ଼ିକ ଏଥିରେ ଏବେ ଦେଇନେବା। ତାକୁ ହାତରେ ହିଁ ଭଲ ଭାବରେ ଗୋଳାନ୍ତୁ, ସ୍ପୁନରେ ବିଲକୁଲ ଭଲ ଭାବରେ ଲାଗିବନି। ଆମର ଏମିତି ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ତାକୁ ଏବେ ଆମର ତ ଭଲ ଭାବରେ ତାକୁ ଗୋଳେଇ ନେଲେ, ଏବେ ଆମେ ତାକୁ ଅଧଘଣ୍ଟେ ପୁରା ଏମିତି ଛାଡ଼ିଦେବା, ଭଲ ଭାବରେ ମସଲା ଗୁଡ଼ିକ ପନିରରେ ଲାଗିଯିବ ଆଉ ମ୍ୟାରିନେଟ୍ ହେବା ପାଇଁ। ଆମର ହାଫ୍ ଆନ୍ ଆୱାର ହେଇଗଲାଣି, ଏଇଟା ଭଲ ଭାବରେ ମ୍ୟାରିନେଟ୍ ବି ହେଇଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ତାୱାରେ ଦେଇନେବା। ମୁଁ ଏବେ ତାୱା ବସେଇ ନେଇଛି। ସେଥିରେ ଆମେ ଦେଇଦେବା କିଛି ମଷ୍ଟର୍ଡ଼ ଅଏଲ୍। ଏଥିରେ ରିଫାଇନ୍ ଅଏଲ୍ ବିଲକୁଲ ୟୁଜ୍ କରନ୍ତୁନି, ମଷ୍ଟର୍ଡ଼ ଅଏଲ୍ ବଢ଼ିଆ ଟେଷ୍ଟ ଆସିବ। ସେଥିରେ ଦେଇଦେବା ଆମେ 1 ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍ ଆଉ ତାକୁ ଭଲ ଭାବରେ ଗରମ କରିବେ ଯେପର୍ଯ୍ୟନ୍ତ ତାର ଧୂଆଁଟା ଆସିବ। ଧୂଆଁଟା ଆସିଲେ ତା ସ୍ମେଲ୍ଟା ଭଲ ଭାବରେ ପନିରରେ ମିଶିଯିବ। ଆମର ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି, ଧୂଆଁ ବି ଆସିଗଲା। ସେଥିରେ ଆମେ ଏବେ ପନିର ଦେଇନେବା। ସବୁ ପନିରକୁ ଏମିତି ସାଇଜ୍ କରିକି ଦେଇ ନିଅନ୍ତୁ। ଦେଖନ୍ତୁ, ପନିର ଦେଲାବେଳେ ଦେଖିବେ ଯେମିତି ତାର ମସଲା ଗୁଡ଼ିକ ପନିର ସହିତ ଲାଗି ରହିବ। ଆମର ଭଲ ଭାବରେ ହେଇଯିବା ପାଇଁ ଆମେ ତାକୁ 2 ମିନିଟ୍ ଢାଙ୍କି ନେବା। ହେଇଗଲେ, 5 ମିନିଟ୍ସ ହେଇଗଲାଣି। ଏବେ ଆମେ ତାକୁ ଟିକେ ଚେକ୍ କରିନେବା। ଆମର ଏବେ ତାକୁ ସ୍ପୁନରେ ଓଲଟେଇ ନେବା। ଚାଲନ୍ତୁ, ଆମେ ତାକୁ ଏବେ ଓଲଟେଇ ନେବା। ଆଉ ଟିକେ ସମୟ ଲାଗିବ ହେବା ପାଇଁ। ଏବେ ଆମେ ଚେକ୍ କରିନେବା ଆମର ଏଇଟା ରେଡ଼ି ହେଇଗଲାଣି କି ନାହିଁ। ଯେହେତୁ ଆମେ ସବୁ ପକେଇଥିଲେ, ଏଇଟା ଟିକେ ଜଏଣ୍ଟ ହେଇଥିବ। ଆପଣ ତାକୁ ନାଇଫ୍ ସାହାଯ୍ୟରେ ତାକୁ ଏମିତି ଓଲଟେଇ ନିଅନ୍ତୁ। ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ବ୍ରାଉନ୍ ପଡ଼ିଗଲାଣି। ଏକୁ ଆଉ ବିଲକୁଲ ଢାଙ୍କିବେନି। ଗୋଟେ ସାଇଡ଼୍ ଓଲଟେଇଲା ପରେ ଆମେ ସେଥିରେ ସବୁଥିରେ ଟିକେ ଟିକେ ବଟର ଏମିତି ଲଗେଇଦେବା।
ବଟର ଲଗେଇଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାରିପଟେ ବି ଟିକେ ଲଗେଇ ଦିଅନ୍ତୁ। ତାକୁ ଆଉ 2-3 ମିନିଟ୍ ଆମେ ଛାଡ଼ିଦେବା। ଟିକେ ଆମର ଯେଉଁ ଆମେ ଦେଇ ପନିରଟା ହେବା ପାଇଁ ଆମେ ତାକୁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବା।
ଆମର ଏଠି ରେଡ଼ି ହେଇଗଲା ପନିର ତାୱା ଫ୍ରାଏ। ନିଶ୍ଚୟ ବନାନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ପୁଣି ନୂଆ ନୂଆ ରେସିପି ବନେଇ ନେବି। ତେବେ ଚାଲନ୍ତୁ, ଆଜି ଏଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ରେସିପି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।